ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ରାମ ମନ୍ଦିର। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଏଥର ମହା ଆଡ଼ମ୍ବର ସହକାରେ ରାମଲାଲାଙ୍କ ଜନ୍ମଦିନ ପାଳନ କରାଯାଉଛି। ଭୁବନେଶ୍ୱର ରାମ ମନ୍ଦିରକୁ ଫୁଲ ଏବଂ ଲିଚୁ ମାଳାରେ ସୁସଜ୍ଜିତ ଭାବେ ଦେଖିବାକୁ ମିଳୁଛି। ସକାଳ 5ଟାରୁ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ଦର୍ଶନ। ଆଉ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 1:30ରେ ପହୁଡ଼ ପଡ଼ିବ, 4ଟାରେ ପୁଣି ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲିବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଇଏ 2 ବର୍ଷ ପରର ବର୍ତ୍ତମାନ ଇଏ ଚିତ୍ର ଦେଖିବାକୁ ମିଳୁଛି ଯେ ଭକ୍ତମାନେ ଉତ୍ସାହିତ, ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ବେଶ ଉତ୍ସାହିତ ସହକାରେ ଚାରିଆଡ଼ୁ ସୁସଜ୍ଜିତ କରିଛନ୍ତି। କିନ୍ତୁ ଆଜିର ଲମ୍ବା ଲାଇନ୍ କ'ଣ କହୁଛି? ଭକ୍ତମାନେ 2 ବର୍ଷ ଧରି ଅପେକ୍ଷା କରିଥିଲେ ଆଜିର ଦିନ ଭଳିଆ ଦିନରେ ଯେମିତି ଘର ଭିତରେ ରହି ମହାପ୍ରଭୁଙ୍କ ଶ୍ରୀରାମଙ୍କୁ ଦର୍ଶନ କରିବାକୁ ପଡ଼ିଥିଲା, କିନ୍ତୁ ଆଜି ସେମାନଙ୍କୁ ସୁଯୋଗ ମିଳିଛି। କ'ଣ କହୁଛନ୍ତି ସେମାନେ? ମନ୍ଦିରର ବର୍ତ୍ତମାନର ରୀତିନୀତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଧା, ଆଜି ହେଉଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ। ଆଜି ରାମନବମୀ। ରାମନବମୀରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀରୁ ପଲ୍ଲୀ, ଭୁବନେଶ୍ୱରରୁ ଅଯୋଧ୍ୟା, ସବୁଠି ଚଳଚଞ୍ଚଳ। ଆପଣ ଦେଖୁଥିବେ, ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିରର ସମ୍ମୁଖର ଚିତ୍ର। ବାହାରୁ ମନ୍ଦିର ପର୍ଯ୍ୟନ୍ତ ସବୁଠି ଲମ୍ବା ଲାଇନ୍ ଲାଗିଛି। କେବଳ ଭଗବାନଙ୍କୁ ଟିକେ ଦେଖିବେ, ଭଗବାନଙ୍କର ଆଶୀର୍ବାଦ ନେବେ, ଭଗବାନଙ୍କ ଟିକେ ଝଲକ ପାଇବେ। ସମସ୍ତେ ଆଜି ଆଗ୍ରହ ଅଛି, ସମସ୍ତଙ୍କର ଉତ୍ସାହ ମଧ୍ୟ ଅଛି, ସମସ୍ତେ ଭଗବାନଙ୍କୁ ଟିକେ ଦର୍ଶନ କରିବେ। ଆପଣ ଦେଖୁଥିବେ, ସେ ଭଗବାନଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଅଛି। ଆମ ସହ ଅଛନ୍ତି ଜଣେ କୁନି ଭକ୍ତ, ତାଙ୍କ ସହ ଆଲୋଚନା କରିବା। କୋଉଠୁ ଆସିଥିଲେ ଆପଣ ଏବଂ क्या बोलना चाहेगी?
मैं जापान से आई हूँ 3 साल बाद आज भगवान राम की दर्शन करने के लिए। मैं अभी अभी रिसेंटली पुरी से भी आई हूँ और मैं स्पेशली जापान से आई हूँ ताकि मैं सारे भगवान को विटनेस कर पाऊँ और इनके दर्शन ले पाऊँ और उनके शरण में जा पाऊँ। मैं भगवान को एक अपने लिए भाई मांगना चाहूँगी और एक बड़े होके एक बड़ा सा हॉस्पिटल भी खोलना चाहूँगी।
ରାଧା, ଆପଣ ଶୁଣୁଥିବେ, ଜାପାନରୁ ଆସିଛି ଭକ୍ତ, ଛୋଟ ଭକ୍ତ, କେବଳ ଭଗବାନଙ୍କ ଦର୍ଶନ ପାଇଁ ତାର ମନୋକାମନା ମାଗିଛି ଏବଂ ଭଗବାନଙ୍କୁ ଦର୍ଶନ କରିବ ଏବଂ ମନସ୍କାମନା ମଧ୍ୟ ମାଗିବ। ଇଏ ହେଉଛି, ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ରାମ ମନ୍ଦିରର ଚିତ୍ର। ଆପଣ ଦେଖୁଥିବେ, ଆଜି ରାମନବମୀ, ରାମନବମୀ ପାଇଁ ସଜା ହୋଇଛି ଭୁବନେଶ୍ୱରର ରାମ ମନ୍ଦିର। ଏବଂ ଯଦି କହିବା ଆମେ, ସକାଳୁ ରୀତିକାନ୍ତି ମଧ୍ୟ ସରିଛି ଏବଂ 12ଟା ବେଳେ ଭଗବାନଙ୍କର ଅଭିଷେକ ହେବ। ଏବଂ ମନ୍ଦିର ଭିତରେ ଯଦି କହିବା, ଦୀର୍ଘ 2 ବର୍ଷ ହେବ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ରାମଚରିତ ମାନସ ମଧ୍ୟ ଲାଗିଛି, ଭକ୍ତମାନେ ମଧ୍ୟ ଆସୁଛନ୍ତି। ଆପଣ ଦେଖୁଥିବେ, ଭକ୍ତମାନଙ୍କୁ ଦର୍ଶନ ପାଇଁ ଦୁଇଟି ଧାଡ଼ି ହୋଇଛି, ଗୋଟିଏ ଧାଡ଼ିରେ ପୁରୁଷ ଏବଂ ଗୋଟେ ଧାଡ଼ିରେ ମହିଳା। ମନ୍ଦିର ବାହାରୁ ଭିତର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲମ୍ବା ଲାଇନ୍। ଭକ୍ତଙ୍କୁ ଦେଖିବା, ଭକ୍ତମାନେ ଭଗବାନଙ୍କୁ ଦେଖିବା ପାଇଁ ଗୋଟେ ଆଗ୍ରହ ଅଛି ଏବଂ ଭାବବିହ୍ୱଳ ହେଉଛନ୍ତି, କାରଣ ଦୀର୍ଘ 2 ବର୍ଷ ପରେ ଭଗବାନ ଭକ୍ତଙ୍କର ମହାମିଳନ ହେଉଛି। କ'ଣ କହିବା ଆଜ୍ଞା, ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି 2 ବର୍ଷ ଦେଖୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। ଏବେ ତ ବହୁତ ଦିନ ପରେ ଖୋଲିଛି ଆଉ ବହୁତ ଖୁସି ଲାଗୁଛି ଆସିବା ପାଇଁ। ଆଉ ତ ବହୁତ ଭିଡ଼ ବି ଅଛି, ଲାଇନରେ ବହୁତ କଷ୍ଟ କରି ଆସୁଛୁ, ଘଣ୍ଟାଏ ଲାଗିଲାଣି।
ଭାଇ, କେତେବେଳୁ ଆସିଲେ, କେତେ ଲାଇନ୍ ଲଗେଇଛନ୍ତି ଏବଂ କ'ଣ କହିବେ?
ଆମେ ପ୍ରାୟ ଅଧଘଣ୍ଟା ପୂର୍ବରୁ ଆସିଲୁଣି ଆଉ ଲାଇନ୍ ପୁରା ମନ୍ଦିର ବାହାରୁ ଯେ ପୁରା ମନ୍ଦିର ଭିତର ଦର୍ଶନ କରିବା ପର୍ଯ୍ୟନ୍ତ ଲାଗିଛି।
ରାଧା, ଆପଣ ଦେଖୁଥିଲେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି କେବଳ ଟିକିଏ ଝଲକ, ଟିକେ ଦର୍ଶନ ପାଇବା ପାଇଁ। ମୁଁ ପୁଣି ଆଉଥରେ ଭିତରକୁ
ନିହାତି, ଇଏ ବର୍ତ୍ତମାନ ଲମ୍ବା ଚିତ୍ର ଆପଣ ଯେମିତି ଦେଖୁଛନ୍ତି ଯେ ଭକ୍ତମାନେ ଲମ୍ବା ଲାଇନରେ ମଧ୍ୟ ଠିଆ ହୋଇଛନ୍ତି ଆଜି ଶ୍ରୀ ରାମଙ୍କର ମଧ୍ୟ ଦର୍ଶନ ପାଇଁ। ମନ୍ଦିର ପ୍ରଶାସନ ମଧ୍ୟ ଏଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସୌମ୍ୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରୀରାମ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ତେବେ ପୁରୀକୁ ଯିବା, ପ୍ରଦ୍ୟୁମ୍ନ ସାଥୁଆ ଏବଂ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ପୁରୀରେ ମଧ୍ୟ ଶ୍ରୀରାମ ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହେଉଛି।
ଦେଖନ୍ତୁ, ଶ୍ରୀମନ୍ଦିରରେ ମଧ୍ୟ ରାମନବମୀ ନୀତି ପାଳନ କରାଯାଇଥାଏ ଏବଂ ରାମ ଜନ୍ମ ନୀତି ମଧ୍ୟ ଶ୍ରୀମନ୍ଦିର ଭିତରେ ପାଳନ କରାଯିବାର ପରମ୍ପରା ରହିଛି ଏବଂ ସେ ଅନୁଯାୟୀ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏହି ନୀତି ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କର ନିକଟରେ ଏହି ରାମ ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା ଯେ ଶ୍ରୀମନ୍ଦିର ଭିତରେ ଏ ଯେଉଁ ରାମ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ, ସେଥିରେ ରାମଲୀଳା ବା ରାମଙ୍କ ଜନ୍ମଠାରୁ ଯଜ୍ଞ ରକ୍ଷା, ସୀତା ବିବାହ, ତାପରେ।
ଲଙ୍କା ଦହନ, ଏ ସମସ୍ତ ନୀତି ପାଳନ କରାଯାଇଥାଏ ଶ୍ରୀମନ୍ଦିରରେ। ଏବଂ ପୁରୀରେ ଯେଉଁ ସାହି ଗୁଡ଼ିକ ରହିଛି, ସେ ସାହି ଗୁଡ଼ିକରେ ସାହି ଯାତ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀମନ୍ଦିର ସହିତ ସେ ସାହି ଯାତର ସମ୍ପର୍କ ରହିଛି। ଆଜିଠାରୁ ସେଇ ସାହି ଯାତ ଆରମ୍ଭ ହୋଇଥାଏ ରାମ ନବମୀ ତିଥିରୁ, ରାମ ଜନ୍ମ ନୀତି ଇଏରୁ। ତେଣୁ ଆଜି ଗୋଟେ ପବିତ୍ର ଦିନ। ଆମେ ମଧ୍ୟ ଦେଖିବାକୁ ଚାହିଁବୁ ଦୃଶ୍ୟ ଯେ କିଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। ମୋ ପଛପଟେ ଦେଖୁଥିବେ ଯେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସେମାନେ ଆସି ଦର୍ଶନ କରୁଛନ୍ତି ରାମ ଜନ୍ମ ନବମୀ ଅବସରରେ। ଏବଂ ବଡ଼ କଥା ହେଉଛି ଯେ ଆଜି ଯେହେତୁ ଛୁଟି ଦିନ ରହିଛି, ସେଇ ଅବକାଶରେ ଭକ୍ତଙ୍କର ବିଶେଷ ଗହଳି ପରିଲକ୍ଷିତ ହେଉଛି। ଏବଂ ଆଜି ସକାଳୁ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ ଭାବରେ ଜାରି ରହିଛି। ଯେଉଁଭଳି ଭାବରେ ମହାପ୍ରଭୁଙ୍କର ସମସ୍ତଙ୍କୁ ଦର୍ଶନ କରିହେବ ଏବଂ ତା ସହିତ ମହାପ୍ରସାଦ ମଧ୍ୟ ସେବନ କରିପାରିବେ, ତା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ ଯେ ଏଇ ଯେଉଁ ଗହଳି ପରିଲକ୍ଷିତ ହେଉଛି, ପ୍ରତ୍ୟେକ ଫେଜ୍ରେ କିଛି କିଛି ଲୋକଙ୍କୁ ଛଡ଼ାଯାଉଛି, କାରଣ ଏତେ ଗହଳି ଅଛି ଭକ୍ତମାନଙ୍କର, ଦର୍ଶନାର୍ଥୀମାନଙ୍କର। ସେଥିପାଇଁ ସମସ୍ତଙ୍କୁ ଭିତରକୁ ଗୋଟିଏ ଗୋଟିଏ ଫେଜ୍ କରି ଛଡ଼ାଯାଉଛି, କିଛି ସମୟ ଅନ୍ତରରେ ଆଉ ଗୋଟିଏ ଫେଜ୍ କରି ଛଡ଼ାଯାଉଛି। ଶ୍ରୀମନ୍ଦିର ଭିତରେ ଏ ପ୍ରକାରର ଆଜି ମାହୋଲ ରହିଛି। ମହାପ୍ରଭୁଙ୍କ ସମସ୍ତ ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି, ଆଜି ମଧ୍ୟ ରାମନବମୀ ଅବସରରେ ମହାପ୍ରଭୁଙ୍କ ଯେଉଁ ରଥ ଯାତ୍ରା ରହିଛି, ରଥ କାଠ ଚିରଟର ଅନୁକୂଳ ହୋଇଥାଏ ଏବଂ ଅଳ୍ପ ସମୟ ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରଥ କାଠ ଅନୁକୂଳ ପାଇଁ ମହାପ୍ରଭୁଙ୍କର ମାଳ ମାହାର୍ଦ ଏସବୁ କଟକକୁ ଯିବ। ଏବଂ ଯାହା ପରମ୍ପରା ରହିଛି, କଟକର ଯେଉଁ ସମିଲ୍ ରହିଛି ସେଠାରେ କାଠ ଚିରଟ କାର୍ଯ୍ୟର ଆଜି ଅନୁକୂଳ ମଧ୍ୟ କରାଯିବ। ସେ କାମ ଆଉ କିଛି ସମୟ ପରେ ସମସ୍ତେ କଟକକୁ ବାହାରିବେ ଏବଂ କଟକରେ ମହାପ୍ରଭୁଙ୍କର ରଥ କାଠ ଚିରଟ ମଧ୍ୟ କରାଯିବ।
ନିହାତି, କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପ୍ରଦ୍ୟୁମ୍ନ, ବର୍ତ୍ତମାନ ଏ 2 ବର୍ଷ ପରେ ଇଏ ଗୋଟେ ସୁଯୋଗ ମିଳିଛି ପୁଣି ଥରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ସେମାନଙ୍କ ପ୍ରତିକ୍ରିୟା କ'ଣ ଆପଣ ନେଇଥିଲେ ଏବଂ ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ସେମାନଙ୍କର ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ସେମାନଙ୍କ ପ୍ରତିକ୍ରିୟା କ'ଣ, କିଭଳି ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ?
ଯାହାକି ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଦର୍ଶନ ରହିଛି, ସେ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା ତ ଭିତରେ କରାଯାଇଛି, ଯେଭଳି ଭାବରେ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଦର୍ଶନ କରିଥାନ୍ତି। ଏବଂ ଆପଣ ଯେଉଁଟା କହୁଛନ୍ତି, 2 ବର୍ଷ ଧରି ଦର୍ଶନ ମଧ୍ୟ ସମ୍ଭବ ହୋଇନଥିଲା ରାମନବମୀ ଅବସରରେ। ଆମ ସହିତ ମଧ୍ୟ ସୌମ୍ୟରଞ୍ଜନ ଉପସ୍ଥିତ ଅଛନ୍ତି, ଯିଏକି ମନ୍ଦିର ଭିତରେ ଆସିଛନ୍ତି ଏବଂ ସେ କହିବେ ଯେ କିଭଳି ଭାବରେ ବର୍ତ୍ତମାନ ଦର୍ଶନ କାର୍ଯ୍ୟ ଜାରି ରହିଛି ମନ୍ଦିର ଭିତରେ ଏବଂ କି ପ୍ରକାର ପ୍ରଶାସନ ବ୍ୟବସ୍ଥା କରିଛି, ଆଜି ଯେଉଁ ନୀତିକାନ୍ତିର କ'ଣ ସବୁ ବିଶେଷତ୍ୱ ରହିଛି।
ମହାପ୍ରଭୁ ହେଉଛନ୍ତି ଜୟୀ ରାମ ସୋଇ ଜଗଦୀଶା, ଯିଏ ଜଗନ୍ନାଥ ସେ ହେଉଛନ୍ତି ରାମଚନ୍ଦ୍ର। ସେଥିପାଇଁ କ'ଣ କରାଯାଇଛି, ମହାପ୍ରଭୁ କ'ଣ କରିଛନ୍ତି, ଯେତି ଯଦି କୁହାଯାଇଛି ତ୍ରେତୟା ଦ୍ୱାପର ସମସ୍ତ ପ୍ରକାର ଲୀଳା ଏ ଶ୍ରୀମନ୍ଦିରରେ ହୋଇଥାଏ। ସେଥିପାଇଁ ରାମ ଜନ୍ମଠାରୁ ରାବଣ ବଦ୍ଧ ପର୍ଯ୍ୟନ୍ତ ନୀତି ମଧ୍ୟ ଚାଲିଥାଏ। ସେଥିପାଇଁ ଆଜି ଯେତେବେଳେ ସମ୍ପୂର୍ଣ୍ଣ ନୀତିକାନ୍ତି ସରିସାରିଲା ପରେ, ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଦକ୍ଷିଣ ଘରେ ରାମଚନ୍ଦ୍ର ଅଛନ୍ତି, ସେ ରାମଚନ୍ଦ୍ର କ'ଣ କରିଥାନ୍ତି, ସିଂହାସନ ଆରୂଢ଼ ହୁଅନ୍ତି। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଏ। ଜୟ ବିଜୟ ଦ୍ୱାର ବନ୍ଦ ହୋଇସାରିଲା ପରେ ସେଠି ଭଦ୍ରମଣ୍ଡଳ ଉପରେ ମହାପ୍ରଭୁଙ୍କର ଜନ୍ମ ନୀତି ଚାଲିଥାଏ, ଯେ କି ମହାପ୍ରଭୁଙ୍କର ପତି ମହାପାତ୍ର ମୁଦିରସ୍ତ ପୂଜାପଣ୍ଡାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବରୁଣ ପୂଜା, ଯେ କି ଷଷ୍ଠୀ ମାର୍କଣ୍ଡ ପୂଜା ଆଉ ଜନ୍ମ ନୀତି ପାଳନ ହୋଇଥାଏ। ସେଠାରେ ମଧ୍ୟ ଗଣ୍ଡୁଷ ନୈବେଦ୍ୟ ହୋଇଥାଏ। ନୈବେଦ୍ୟ ହୋଇସାରିଲା ପରେ ପୁନର୍ବାର ମହାପ୍ରଭୁ ରାମଚନ୍ଦ୍ର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଉ ଯାହାକି କଥା ଅଛି ଯେ କି ଏଠାରେ ମଧ୍ୟ ସାଇ ଯାତ୍ରାର ପରମ୍ପରା ଅଛି, ଆଜି ମଧ୍ୟ ସାଇ ଯାତ୍ରା ଆରମ୍ଭ ହୋଇଥାଏ।
ଆଜିଠାରୁ ସାହି ଯାତ୍ରା ମଧ୍ୟ ଆରମ୍ଭ ହେଉଛି ପୁରୀରେ ଏବଂ ତା ସହିତ ମହାପ୍ରଭୁଙ୍କର ନିକଟରେ ମଧ୍ୟ ରାମ ଜନ୍ମ ନୀତି କରାଯାଉଛି, ଯେଉଁଭଳି ଭାବରେ ଆମକୁ ସୌମ୍ୟରଞ୍ଜନ ସୂଚନା ମଧ୍ୟ ଦେଲେ। ଆମେ ମଧ୍ୟ ଦେଖୁଛୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବଂ ମହାପ୍ରସାଦ ସେବନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନିହାତି, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଦ୍ୟୁମ୍ନ ସଥୁଆ ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।